ହସ୍ପିଟାଲ ବାହାରେ ସ୍ୱାମୀଙ୍କୁ ଧରି ଧରି ଆଣୁଛନ୍ତି ସ୍ତ୍ରୀ। ସ୍ୱାମୀ ବି ଭଲ ଭାବେ ଚାଲିପାରୁନାହାନ୍ତି। ଛୋଟେଇ ଛୋଟେଇ ଗୋଟିଏ ଗୋଟିଏ ପାଦ ପକାଇ ଆସୁଛନ୍ତି। ସ୍ୱାମୀଙ୍କର ଏପରି ଅବସ୍ଥା କିଏ କରିଛି ଜାଣିଛନ୍ତି? ଜଣେ କନିଷ୍ଠ ଯନ୍ତ୍ରୀ। ଆଉ ହସ୍ପିଟାଲ ବାରଣ୍ଡାରେ ବେଞ୍ଚ ଉପରେ ବସିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର, ଯିଏକି ଜେଇଙ୍କ ଆକ୍ରମଣର ଶିକାର ହୋଇ ପହଞ୍ଚିଛନ୍ତି ଡାକ୍ତରଖାନାରେ। ହଁ ଆଜ୍ଞା, କଣ୍ଟ୍ରାକ୍ଟରଙ୍କ ଉପରେ କନିଷ୍ଠ ଯନ୍ତ୍ରୀଙ୍କ ଦାଦାଗିରି। କୋଟଗଡ଼ ବ୍ଲକରୁ ଆସିଛି ଏମିତି ଏକ ସାଂଘାତିକ ଏବଂ ଅଭାବନୀୟ ଘଟଣା, ଯେଉଁଠି ଦେଖିବାକୁ ମିଳିଛି କନିଷ୍ଠ ଯନ୍ତ୍ରୀଙ୍କ ଦାଦାଗିରି। କାମ କରିଥିବା କାର୍ଯ୍ୟର ଟଙ୍କା ମାଗିବାରୁ ଠିକାଦାରଙ୍କ ଉପରେ ଜେଇଙ୍କର ଆକ୍ରମଣ ଅଭିଯୋଗ। ଜେଇଙ୍କ ମାଡ଼ରେ ଲହୁଲୁହାଣ ହେଲେ ଠିକାଦାର। ଗୁରୁତର ଠିକାଦାର ପ୍ରଥମେ କୋଟଗଡ଼ ମେଡିକାଲ ଓ ପରେ ସୁବର୍ଣ୍ଣଗିରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଠିକାଦାରଙ୍କୁ ସ୍ଥାନାନ୍ତର କରାଯାଇଛି।
ସାର୍, ମୁଁ ଗୋଟେ ସ୍କୁଲ ବିଲ୍ଡିଂଟା କାମ କରିବା ପାଇଁ ଯାଇ ଦେଲା ଆଉ କାମ କଲି ସାର୍। କାମ କରିକି 9 ମାସ ହେଲାଣି ସାର୍। କାମ ସରିକି 6 ମାସ ପରେ 4 ମାସ ଜେଇ ପାଖକୁ ମୁଁ ଦୌଡ଼ିଲି, ବିଜୟ କୁମାର ପାତ୍ରକୁ। ସେ ମୋତେ ଆଜି ଆସେ, କାଲି ଆସେ, ପରଦିନ ଆସେ, ଠକି ଠକି ଗଲା ସାର୍। ଗୋଟେ ବି ବିଲ୍ କଲା ନାହିଁ। ତାପରେ ଯେତେବେଳେ ମୋତେ କାଲି ଡାକିଲା ସାର୍, ଡାକିକି ମୋତେ ଅଫିସକୁ ଗଲି। ଅଫିସ ପରେ ରୁମ୍କୁ ଯିବା ବୋଲି କହିଲା ସାର୍। ରୁମ୍ରୁ ମୋତେ ଛତା ମାଡ଼ ମାରିକି ମୋତେ ସେଠି ଘୋଡ଼େଇଲା ସାର୍। ଆଉ 15,000 ଟଙ୍କା ମୋତେ ଲାଞ୍ଚ ମାଗୁଥିଲା। 15,000 ଦେବାରୁ ସାର୍ ମୋତେ ବିଲ୍ କରିଦେବିନି ବୋଲେ ଯାର ବୋଲି ମୋତେ ଏମିତି ଖାଲି ପାଣ ଭାଷା କରି ଆଜ୍ଞା, ଦୁଇ ଅକ୍ଷର ଭାଷା କରିକି ମୋତେ ଗାଳି କଲା। ଗାଳି କରିବାରୁ ସାର୍, ମୋତେ ମାଡ଼ ମାରିବା ପୂର୍ବରୁ ମୁଁ ସାଙ୍ଗେ ସାଙ୍ଗେ ସେଠି ପଡ଼ିଗଲି ବେହୋସ ହେଇକି। ତାପରେ କୋଟଗଡ଼ ମେଡ଼ିକାଲ ଗଲି। କୋଟଗଡ଼ ମେଡ଼ିକାଲ ସାର୍, ଆଉ ମୋର ଜୋଇଁ ଗୋଟେ ଥିଲା, ସାଙ୍ଗେ ସାଙ୍ଗେ ନେଇକି ଘରକୁ ଯାଇକି ମୋ ସ୍ତ୍ରୀକୁ ଡାକି ଆଣିକି ଆଉ ଥରେ ସୁବର୍ଣ୍ଣ ମେଡ଼ିକାଲ ଡକ୍ଟର ସାଙ୍ଗେ ସାଙ୍ଗେ ବାଲିଗୁଡ଼ା ଏଫଆଇଆର୍ କଲେ ସାର୍। ମୋତେ ନ୍ୟାୟ ମିଳୁ ସାର୍। କ'ଣ ପାଇଁ ତୁମେ ମୋତେ ଇଏ କରୁଛି? ଟିକେ ନ୍ୟାୟ ମିଳୁ ମୋର, ଏତିକି ମୋର ଦରକାର।
ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟଗଡ଼ ବ୍ଲକ ସାର୍ତୁଳ ପଞ୍ଚାୟତର ରଢ଼ା ଗାଁର ଠିକାଦାର ଫିରୋଜ ବଡ଼ସେଠ ଆର୍କିମାହା ଠାରେ ଏକ ସ୍କୁଲ ଗୃହ ନିର୍ମାଣ କରିଥିଲେ। ତେବେ 9 ମାସ ହେବ 13 ଲକ୍ଷ ଟଙ୍କାର ଏହି ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟ କରିଆସୁଥିଲେ ମଧ୍ୟ ବିଲ୍ ପାଇଁ ବାରମ୍ବାର ଦୌଡ଼ିଥିଲେ ଠିକାଦାର। ସାର୍ତୁଳ ପଞ୍ଚାୟତର ଜେଇ ବିଜୟ କୁମାର ପାତ୍ର ବିଲ୍ ପାସ୍ କରାଇ ଦେବାକୁ 15,000 ଟଙ୍କା ଲାଞ୍ଚ ମାଗୁଥିଲେ। ଠିକାଦାର ଫିରୋଜ ଲାଞ୍ଚ ନ ଦେବାରୁ ଜେଇ ବିଜୟ ବିଲ୍ ପାସ୍ କରାଉନଥିଲେ। ତେବେ ଗତକାଲି ଠିକାଦାର କାମ କରିଥିବା ସ୍କୁଲ ଗୃହର ଟଙ୍କା ମାଗିବାରୁ ଜେଇ ତାଙ୍କ କ୍ୱାର୍ଟରକୁ ତାଙ୍କୁ ଡାକିଥିଲେ। ଠିକାଦାର ଜଣକ ପହଞ୍ଚିବା ପରେ ଛତାରେ ଠିକାଦାରଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଜେଇ। ଠିକାଦାର ଜେଇଙ୍କ ମାଡ଼ରେ ବେହୋସ ହୋଇପଡ଼ିଥିବା ବେଳେ ତାଙ୍କ ପରିବାର ଲୋକେ ପ୍ରଥମେ ତାଙ୍କୁ କୋଟଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ କାର୍ଯ୍ୟ କରିଥିବା ଟଙ୍କା ପରିବର୍ତ୍ତେ ମାଡ଼ ମାରିଥିବା ଜେଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଠିକାଦାରଙ୍କ ସ୍ତ୍ରୀ ଗୀତାଞ୍ଜଳି ବଡ଼ସେଠ।
କାମ ବିଲ୍ଡିଂ ଗୋଟେ ଆଣିଥିଲା। ସେ କାମ 8-9 ମାସ ହେଲା। ସବୁବେଳେ ଯାଉଥିଲା ବିଲ୍ ପାଇଁ। ହେଲେ ବି ଆଜି କରିଦେବି, କାଲିକି କରିଦେବି ବୋଲିକି ସେ ଯାଇ କହିବାରୁ ସବୁଦିନ ଘରକୁ ଫେରି ଆସିବାର। ସେତେବେଳେ ମିସ୍ତ୍ରୀ ଯାକ ଆମ ଘରକୁ ଆସି ଆସି ସବୁବେଳେ ଗଣ୍ଡଗୋଳ ଝଗଡ଼ା କରବାରୁ ସେ ଟେନସନରେ ଯାଇକୁ ପଇସା ପତ୍ର ବିଲ୍ କରିଦିଅ ଆଜ୍ଞା ବୋଲବାରୁ ସିଏ 15,000 ଟଙ୍କା ଦେଲେ ଯେ ବିଲ୍ କରିବି ନାହିଁ ବୋଲବାରୁ ସେ 15,000 ଧରିକି ଯାଇଥିଲା। ସେତେବେଳେ ବି ସେ 15,000 ଗ୍ରହଣ ନ କରିକି ସେ ଅଫିସରେ ବସିଥିଲା ଲୋକ ତା ରୁମ୍କୁ ନେଇକି ଗଣ୍ଡଗୋଳ ଝଗଡ଼ା କରିକି ତାକୁ ଖାଲି ଛତା ମାଡ଼ ମାରିକି ସେ ଘଉଡ଼ିଲା। ସେଇଟା ପାଇଁ ଆମେ କ'ଣ କଲେ ଦରକାର? ଆମକୁ ନ୍ୟାୟ ଏକା ଦରକାର। ଏବେ ଆମେ କ'ଣ କରିକି ଆମେ ବଞ୍ଚିବୁ? ସେଇଟା ବ୍ୟବହାର କରିଛି, ସେଇଟା ଆମେ ତାର ଦଣ୍ଡିତ ହେବା ପାଇଁ ଆମେ ସେଇଟା ଅଭିଯୋଗ କରୁଛୁ।
ତେବେ ଏହାକୁ ନେଇ ନିହାତି ଦୃଢ଼ ପଦକ୍ଷେପ ନିଆଯିବା ଉଚିତ। ଜେଇଙ୍କ ସହ ଆଲୋଚନା କରି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଅଣାଯାଇ ଏହାର ତଦନ୍ତ ହେବା ନିହାତି ଆବଶ୍ୟକ। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।